ଶୀତଦିନ ଭଳି ଏବେ ପୁରା ଫ୍ରେଶ୍ ଛନଛନିଆ ଧନିଆ ପତ୍ର ମିଳୁନି। ମିଳୁଛି, କିନ୍ତୁ ସେଗୁଡ଼ା କୋଲ୍ଡ ଷ୍ଟୋରେଜ୍ ଧନିଆ ପତ୍ର, ବେଶୀ ଦିନ ରଖି ହେବନି, ଯଦ୍ୱାରା କି ଆମେ ଅଳ୍ପ ଦିନରେ ସେ ପତ୍ର ହଳଦିଆ ପଡ଼ିଯାଉଛି, ନହେଲେ ପଚି ଯାଉଛି। ମୁଁ ଆଜି ତିନିଟା ଉପାୟ ଦେଖେଇବି, ଯଦ୍ୱାରା କି ଆପଣ ଧନିଆ ପତ୍ର ବହୁତ ଦିନ ଯାଏ ରଖିକିରି ଆଉ ତା'ର ମାନେ ଏନ୍ଜୟ କରିପାରିବେ। ଏଥିପାଇଁ ପ୍ରଥମେ ଦେଖାଉଛି ଗୋଟେ ବୋତଲ। ଏଇ ଟାଇପ୍ର ବୋତଲ ନେବେ ପ୍ଲାଷ୍ଟିକ୍ର, ତଳଟା ଟିକେ ବଡ଼ ହେବ, ଉପରଟା ଟିକେ ଛୋଟ ହେବ। ଏମିତି ତାକୁ କଟା ହେଇଯିବ। କାଟିକିରି ରଖିଦେଲି ସାଇଡ଼୍ କରିକିରି। ଏବେ କ'ଣ କରିବା ଚାଲନ୍ତୁ। ଧନିଆ ପତ୍ର ଯଦି ବେଶୀ ଆସିଛି, ପ୍ରଥମେ ତାକୁ ଘାସ ଯାହା ଥିବ ବାଛି ଦିଆହେବ ଆଉ ତା ଚେର ଗୁଡ଼ାକୁ ଧୋଇଦେବେ, କାରଣ ଚେରରେ ବେଶୀ ମାଟି ଲାଗିଥାଏ। ଏଇ ଟାଇପ୍ର ମୁଁ ସବୁ ଚେର ଗୁଡ଼ାକୁ ଧୋଇ ଦେଇଛି। ତେବେ ମୁଠାକି ତାକୁ ଧରାହେବ। ଏଇ ଟାଇପ୍ର ସବୁ ଦେଖନ୍ତୁ, ଆହୁରି ଟିକେ ଟିକେ କ'ଣ ଲାଗିଛି, ସବୁ ସଫା କଲା ପରେ ମୁଁ ମୁଠାକି ରଖିଲି। ବ୍ୟାକ୍ଟେରିଆ ଫ୍ରି ପାଇଁ ଆମେ କ'ଣ କରିବା? ପାଣି ନେବା। ପାଣିରେ ଲୁଣ ପଡ଼ିବ ଆଉ ସୋଢ଼ା ପଡ଼ିବ। 1 ଟି ସ୍ପୁନ୍ ସୋଢ଼ା, ଲୁଣ ସେମିତି 2 ଟି ସ୍ପୁନ୍ ଏମିତି ପଡ଼ିକି ତାକୁ ଭଲକରି ହାତରେ ମିଶାଇ ଦିଆହେବ। ଏଇଟା ମିଶାଇ ସାରିଲା ପରେ ଏଇ ଧନିଆ ପତ୍ରଟାକୁ ଧରିଥିବେ ଯେଉଁ ପୁରା, ତାକୁ ବୋଡ଼େଇ ଦେବେ। ବିଶେଷ କରି ତା'ର ଯେଉଁଟା ଅଛି ପତ୍ର ଅଂଶଟା ଭଲକରି ବୋଡ଼ା ହେବ ବ୍ୟାକ୍ଟେରିଆ ଫ୍ରି ପାଇଁ। କେତେବେଳେ ପୋକ ଜୋକ ବି ଚଢ଼ିଥାନ୍ତି, ଏଇ ଭଲ ନୁହଁ, ଧୂଳି ବାଲି ବି ଲାଗିଥାଏ। ଏଇ ଟାଇପ୍ର ମୁଁ ରଖିଦେଲି। ପ୍ରାୟ 5 ମିନିଟ୍ ରଖି ସାରିଲା ପରେ ତାକୁ ଏବେ ଆଉ ଗୋଟେ ଜାଗାକୁ ନେଲି ଭଲକି ଧୋଇବା ପାଇଁ। ତାକୁ ଭଲକି ଧୁଆ ହେବ। ଏବେ ଦୁଇଥର ଖଣ୍ଡେ ଭଲ ପାଣି ଦେଇକରି ଆକୁ ଏମିତି ଧୋଇଦେବେ। ଭଲକି ଦୁଇଥର ଧୋଇଦେଲେ ଯାହା ଥିବ ଧୂଳି ବାଲି ସେସବୁ ପଳେଇଯିବ। ଏଇଠି କିନ୍ତୁ ପାଣି ତ ରଖିବେନି, ଏମିତି ଧରିକିରି ତଳ ଉପର କରିବେ। କଲା ପରେ ଯାହା ଯାହା ଥିବ ଧୂଳି ବାଲି ଭଲକି ଧୋଇ ହେଇଯିବ ଆଉ ଯାହା ସଫା ହେଇଯିବ ପୁରା ଏକଦମ ଆପଣଙ୍କ ଧନିଆ ପତ୍ରଟା। ଏବେ ଗୋଟେ ଛାଙ୍କୁଣି ଆଣିକି ତାକୁ ରଖିଦେବେ ପାଣି ସବୁ ନିଗିଡ଼ିବା ପାଇଁ। 5 ମିନିଟ୍ ରଖିଦେବେ, ଭଲକି ଯେମିତି ପାଣି ସବୁ ନିଗିଡ଼ିଯିବ। ନେକ୍ସଟ କ'ଣ କରିବା ଦେଖନ୍ତୁ। ନିଗିଡ଼ି ସାରିଲା ପରେ ଏବେ ସେଇ ଯେଉଁ ମୁଁ କାଟିଥିଲି ବୋତଲ, ତାକୁ ତା ଦେହରେ ପାଣି ଦିଆହେଲା। ଏଇ ଟାଇପ୍ର ଚେରଟା ଧରିଦେବେ, ଭଲକି ଚେରଟା ଟାଇଟ୍ କରି ଧରାହେବ। ବୋତଲର ମୁହଁଟାରେ ଏଇଟା ଗଳେଇକି ରଖିବେ। ଦେଖନ୍ତୁ, ଏମିତିକି ଏଇଠି ପ୍ରାୟ ବହୁତ ଗୁଡ଼ା ଗୋଟେ ମାନେ 2 ବିଡ଼ା ଖଣ୍ଡେ ପଶେଇଦେବେ। ଆସ୍ତେ ଆସ୍ତେ କରିକିରି ଚେର ଟାଣିବେ, ଦେଇ ପାଣିରେ ରଖିଦେଇକିରି। ଏମିତି ତ ପରିବା ନେଟ୍ ମିଳୁଛି ନା, ପରିବା ଆମେ ରଖୁ ଫ୍ରିଜ୍ରେ, ଏଇ ଟାଇପ୍ର ନେଟ୍ ଆଜିକାଲି ସବୁବେଳେ ମିଳୁଛି। ଏଇ ନେଟ୍ଟାକୁ ପତ୍ର ଦେହରେ ଘୋଡ଼େଇ ଦିଆହେବ। ଦେଇକି ତଳଟାକୁ ଟିକେ ଟାଣିଦେଲେ ବାସ୍, ଏଇ ଟାଇପ୍ର କରାଯିବ। ଯଦି ନାହିଁ ଆପଣଙ୍କ ପାଖରେ ନେଟ୍, ଏମିତି ଜରି ତ ନିହାତି ଥିବ। ଏଇ ଜରି ଗୁଡ଼ାକୁ ଟିକେ କଣା କଣା କରାହେଇଯିବ। କଣା କଲେ ଭିତରେ ଟିକେ ପବନ ପଶିବ ଆଉ ଥଣ୍ଡା ବି ଟିକେ ପଶିବ। ଏଇ ଟାଇପ୍ର ମୁଁ ତଳଟାକୁ ଟିକେ କାଟି ଦେଇଛି କଇଁଚିରେ। ତାପରେ ଏମିତି କାଟି ସାରିଲା ପରେ ସେ ପତ୍ରକୁ ଘୋଡ଼େଇ ଦିଆହେବ। ଦେଖନ୍ତୁ କେମିତି ଘୋଡ଼େଇ ଦିଆହେଉଛି। ଏଇ ଟାଇପ୍ର ଘୋଡ଼େଇ ଦେଇକିରି ତଳେ ଗୋଟେ ରବର ବ୍ୟାଣ୍ଡ ଲଗେଇଦେବେ। ତାପରେ ରଖିଦେବେ ଫ୍ରିଜ୍ରେ। ଡିପ୍ ଫ୍ରିଜ୍ରେ ରଖିବେନି, ଫ୍ରିଜ୍ରେ ରଖିବେ। ଯେତେବେଳେ ଇଚ୍ଛା କାଢ଼ିବେ, ତରକାରୀରେ ପକାଇବେ, ପୁରା ଫ୍ରେଶ୍ ରହିବ। 2-3 ମାସ ଆପଣଙ୍କ ଏମିତି ଫ୍ରେଶ୍ ରହିଯିବ। ଯଦି ପତ୍ର ସରିଗଲା, ନେକ୍ସଟ ପତ୍ର ବି ଏମିତି ପାଣି ଭିତରେ ରଖିଦେବେ ଆଉ ଥରେ କିଣିକିରି। ଏଇଟା କରିଦିଆହେଲା। ଏବେ ନେକ୍ସଟ ଷ୍ଟେପ୍ ଦେଖାଉଛି। ଏମିତି କିଛି ଧରିଲି ମୁଁ, ତାର ବି ଚେରଟା ସବୁ କଟା ହେଇଗଲା। ଚେର କାଟି ସାରିଲା ପରେ ଆକୁ କ'ଣ କରାଯିବ? ଭଲକି ଟିକେ ପୋଛା ହେବ। ପାଣି ଅଂଶ ଯଦି ଥିବ ନା, ନିହାତି ସେ ପଚିଯିବ। ସେଥିପାଇଁ କିଚେନ୍ ଟାୱେଲ୍ ଉପରେ ମୁଁ କିଛି ଟିସୁ ପେପର୍ ପକାଇଦେଲି। ଟିସୁ ପେପର୍ ପାଣିଟା ଶୀଘ୍ର ଅବଜର୍ଭ କରିଯିବ। ଏଇ ଟାଇପ୍ର ଟିସୁ ପେପର୍ ପକାଇ ଦେଇକି ସେ ଯେଉଁ ଧନିଆ ପତ୍ର କିଛି ରଖାହେବ, ରଖିଦେଇକି ତାକୁ ମୋଡ଼ି ଦିଆହେବ। ଯାହା ଏକ୍ସଟ୍ରା ପାଣି ଥିବ, ଟିସୁ ପେପର୍ ଆଉ ଏଇ ଟାୱେଲ୍ ସୋକ୍ କରିଯିବ। ମାନେ ମନେ ରଖନ୍ତୁ, ପତ୍ର ସବୁବେଳେ ଶୁଖିଲା ରଖାଯିବ। ପାଣି ରଖିଲେ ସେ ଶୀଘ୍ର ପଚିଯିବ। ଏମିତି 2-3 ଥର କରିଦେଲେ ବଢ଼ିଆ କି ସେ ଏକଦମ ଶୁଖିଯିବ, ପାଣି କିଛି ରହିବନି। ଉପରଟା ବି ଚାପିଦେଲି। ତାକୁ ଚାପିଲାକୁ କେତେ ପାଣି ବି ଲାଗୁଛି ଟିସୁ ପେପର୍, ଦେଖୁଛନ୍ତି? ଏମିତି ଭଲକି ଚାପିଦେଲା ପରେ ମୁଁ ନେକ୍ସଟ ବି ତାକୁ ଆଉଥରେ ଫୋଲ୍ଡ କରି ରଖିଦେବି 5 ମିନିଟ୍। 5 ମିନିଟ୍ ଫୋଲ୍ଡ କଲେ ସେ ପୁରା ପାଣି ବଢ଼ିଆ ରକମ ସୋକ୍ ହେଇଯିବ। ଏଇଟାକୁ ରଖି ସାରିଲା ପରେ ତାପରେ ନେକ୍ସଟ ଏଇଟା କ'ଣ କରିବା? କାଟିଦେବା। ପତ୍ର ପୁରା ଛନଛନିଆ ଦିଶୁଛି ନା? ଶୁଖିଲା ବି ହେଇଯାଇଛି, ପାଣି ସବୁ ଶୁଖିଯାଇଛି ପୁରା ଏକଦମ ଭଲକିରି। ପାଣି ଶୁଖିଲା ପରେ ଏଇଟା ନେକ୍ସଟ କ'ଣ କରିବି ଦେଖନ୍ତୁ। ଏବେ ତାର ଯେଉଁ ଡେମ୍ଫ ଅଛି, ସେଇଟା ତ ଆମର କାଟିଦେବି ମୁଁ, କାରଣ ଡେମ୍ଫଟା କିଛି ଦରକାର ବି ନାହିଁ। ତ ଚଟଣିରେ ପକାଇ ମୁଁ, ଆମେ ବେଶୀ ପତ୍ରରେ ବେଶୀ ବାସ୍ନା ଥାଏ ଡେଣ୍ଠ ଅପେକ୍ଷା, କିନ୍ତୁ ଡେଣ୍ଠ ଗୁଡ଼ା ମୁଁ ରଖେ, ଚଟଣି କରିଦିଏ କେତେବେଳେ କେମିତି, କାହିଁରେ ପକାଇ ଦିଏ, କିଛି ନାହିଁ। ଏଇ ଟାଇପ୍ର ରଖିଦେଲି, ଡେଣ୍ଠ ଅଲଗା କରିଦେଲି, ପତ୍ରଟାକୁ ଅଲଗା କରିଦେଲି। ବେଶୀ ନାହିଁ, 3 ଇଞ୍ଚର ଟାଇପ୍ର ଡେଣ୍ଠ କାଟିଦେବା, ବେଶୀ ବଡ଼ ବଡ଼ କାଟିବା ଦରକାର ନାହିଁ। କାଟିକି ଏବେକୁ ଟିସୁ ପେପର୍ ଦୁଇଟା ନେଇକିରି ଏମିତି ଫୋଲ୍ଡ କରିଦିଆହେବ। ଦେଖନ୍ତୁ କେମିତି ଫୋଲ୍ଡ କରାହେଉଛି। ଫୋଲ୍ଡ କରିକି ତାକୁ ଦୁଇ ପଟ ମୋଡ଼ି ଦିଆହେବ। ମୋଡ଼ି ଦେଇକି ଯେକୌଣସି ଏୟାର ଟାଇଟ୍ ଡବାରେ ଏଇଟା ପୁରା ହେବ। ମୁହଁ ଟିକେ ବଡ଼ ଥିବ, ଏଇ ଟାଇପ୍ର ପୁରାଯିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ତିନିଟା କରୁଛି, ଆପଣ 10ଟା 12ଟା କରିକି ରଖିଦେବେ ଫ୍ରିଜ୍ରେ, କିଛି ନାହିଁ। ଗୋଟେ ଟିସୁ ପେପର୍ ଫୋଲ୍ଡ କାଢ଼ିବେ, ତରକାରୀ ୟୁଜ୍ କରିବେ। ଯେତିକି ବଳିଗଲା ତ ନେକ୍ସଟ ମିନିଟ୍ ସେମିତି ଫୋଲ୍ଡ କରିକି ରଖିଦେବେ। ଦେଖିବେ ଆପଣଙ୍କ ପରେ 5-6 ମାସ ଆପଣଙ୍କ ପରେ ଫ୍ରେଶ୍ ହେଇ ରହିବ ପତ୍ର, ପୁରା ସତେଜ ହେଇକି ଦେଖିବେ। ମାନେ ଯେତେବେଳେ ଆଣିବେ ଦେଖିବେ କିଛି ହେଇନଥିବ ଆପଣଙ୍କର।
ଆଇସ୍ ହେଇନଥିବ କି ମାନେ ହଳଦିଆ ପଡ଼ିନଥିବ କି ପଚି ନଥିବ। ଏଇ ଟାଇପ୍ର କରିକି ତାପରେ ଏୟାର ଟାଇଟ୍ ଡବାରେ ରଖାହେବ। ମନେ ରଖନ୍ତୁ, ଏୟାର ଟାଇଟ୍ ଡବାରେ ତା'ର କେପ୍ ଲଗେଇଦେବେ। ଯେତେ ପାରେ କରିକି ଏଇ ଟାଇପ୍ର ରଖିଦେଲି ମୁଁ ଫ୍ରିଜ୍ରେ। ଆକୁ ଡିପ୍ ଫ୍ରିଜ୍ ରଖାହେବନି, ଫ୍ରିଜ୍ରେ ରଖାହେବ। ପ୍ରଥମଟା ଏଇ ବୋତଲ ବି ଫ୍ରିଜ୍ ରଖିଦେଇଥିଲି। ସାଇଡ଼୍ରେ ତ ଆମର ଯେଉଁ ବୋତଲ ରଖୁ, ସେ ସାଇଡ଼୍ରେ ମୁଁ ରଖିଦେଇଥିଲି ଫାଷ୍ଟଟା ଫ୍ରିଜ୍ର ସାଇଡ଼୍ରେ। ଆପଣ ଯଦି ଜାଗା ନାହିଁ, ଏମିତି ସାଇଡ଼୍ରେ ତ ଆମେ ରଖୁଛୁ ନା କୌଣସି ବୋତଲ, ସେମିତି ରଖିଦେବେ। ଏବେ ଥାର୍ଡ଼କୁ ଯିବା। ଥାର୍ଡ଼କୁ ଏମିତି ପତ୍ର ଖାଲି ଛୋଟ ଛୋଟ, ବେଶୀ କରିବେନି, ବଡ଼ ଖଣ୍ଡ କଟା ହେବ। ଦେଖନ୍ତୁ, ପତ୍ର ସବୁ ଦିଶୁଥିବ ଯେମିତି। ଏମିତି ଏୟାର ଟାଇଟ୍ ଡବା ମୋ ପାଖରେ ଥିଲା। ଆପଣଙ୍କ ପାଖରେ କୌଣସି ଏୟାର ଟାଇଟ୍ ଡବା ଅଛି କି କୌଣସି ଡବା ଯଦି ଥିବ, କୌଣସି ଡବା ଥିବ, କିଛି ତ ଡବା ଆପଣଙ୍କ ପାଖରେ ଥିବ ନା। ଏଇ ଡବାରେ, ପ୍ଲାଷ୍ଟିକ୍ର ଆପଣ ଯଦି ଥିବ ଟିଫିନ୍ ବକ୍ସ ବି, ତା ଦେହରେ ସବୁ ରଖିଦେବେ। ଏଇ ଟାଇପ୍ର ରଖି ସାରିଲା ପରେ ତା'ର ତଳେ ଗୋଟେ ଟିସୁ ପେପର୍ ଦେବେ। ଟିସୁ ପେପର୍ ଯଦି ଏକ୍ସଟ୍ରା ଟିକେ ପାଣି କେତେବେଳେ ହେଲା, ଟିସୁ ପେପର୍ ଅବଜର୍ଭ କରିଯିବ। ଟିସୁ ପେପର୍ ଦେଇକିରି ତାକୁ ଏୟାରଟାଇଟ୍ ଡବା ରଖି ତା କେପ୍ ଲଗେଇଦେବେ। ଏଇ ଟାଇପ୍ର କେପ୍ ଲଗେଇକିରି ରଖିଦେବେ। କେଉଁଠି? ଏଇଟା ଫ୍ରିଜ୍ର ପୁରା ରହିବ, ଡିପ୍ ଫ୍ରିଜ୍ ଭିତରେ ରହିବ। ଡିପ୍ ଫ୍ରିଜ୍ ଭିତରେ ରହିଲେ ଏଇଟା ଆପଣ ଗୋଟେ ବର୍ଷ କାଢ଼ିକିରି ୟୁଜ୍ କରିବେ। ମଟର ବି ରଖିଛି ମୁଁ ସେମିତି କିଛି ନାହିଁ। କେବେଠୁ ମଟର ଥିଲା, ମଟର ବି ମୁଁ ଫ୍ରିଜ୍ରେ ରଖିଛି, ବହୁତ ଦିନ ପର୍ଯ୍ୟନ୍ତ ସାର୍ ରୁହେ, ବର୍ଷେ ପର୍ଯ୍ୟନ୍ତ ରହିଯିବ। ମୁଁ ଏଇଟା ଦେଖାଉଛି, 7 ଦିନ ପରେ କାଢ଼ିକି ଦେଖାଉଛି। ଆଇସ୍ ହେଇଛି ଡବାଟା। ଦେଖନ୍ତୁ, ସାଉଣ୍ଡ ଶୁଣୁଛନ୍ତି? କିନ୍ତୁ ଉପରେ କିଛି ବରଫ ଲାଗିନି, କିନ୍ତୁ ହାର୍ଡ଼ ହେଇଯାଇଛି ପତ୍ର ଗୁଡ଼ା। ଆଣିବେ, କାଢ଼ିବେ ମୁଠେ, ତରକାରୀରେ ପକାଇଦେବେ, ପୁଣି ରଖିଦେବେ। ଏମିତି ବର୍ଷେ ଆପଣ ଧନିଆ ପତ୍ରକୁ ୟୁଜ୍ କରିପାରିବେ, କିଛି ଖରାପ ହେବନି। ଏଇ ତିନିଟା ଯେଉଁ ମୁଁ ଆଇଡ଼ିଆ କଲି, ଆପଣ ନିହାତି କରନ୍ତୁ, କରିକି ରଖନ୍ତୁ। ବର୍ଷେ ଆପଣ ଏନ୍ଜୟ କରିବେ ଧନିଆ ପତ୍ରର ବାସ୍ନା ଆଉ ସ୍ୱାଦ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ଗୀତାଶ୍ରୀ।